ଦେଖ ରେ, ଇଏ କ'ଣ ଏମିତି ହଉଛି? ଆଉ ଶୁଣୁ ଶୁଣୁ, ଘରୁ ଆସିଲା ବେଳେ ଗୋଟେ ବିଛୁଆତି ନେଇକି ଆସିଥିବୁ, ଏ ପୂଜାକୁ ପାନେ ଦବା ହେଲା।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ସୁନ୍ଦରୀ ଝିଅ କେମିତି ଡାହାଣୀରେ ପରିବର୍ତ୍ତନ ହଉଛନ୍ତି।
ଚଲ ବାଙ୍କା ଥଲ ବାଙ୍କା ଆମୁକେର କାୟା ବାଙ୍କା।
ଘରକୁ ତମେ ପ୍ଲାଷ୍ଟର କରିଦିଅ, ଠିକ ହବ, ଚଳିବ, କିନ୍ତୁ କଲର ନ କଲେ ଚଳିବନି। ଠିକ ସେଇଭଳିଆ କଥା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସେଇ ନେଉଳ ଗାଲୁଆ ଗୌରା। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଯେଉଁ ଛୋଟମୋଟିଆ ବ୍ଲଗ୍କୁ ଯାଉ ଭଲ ପାଇବା ଦେଉଛନ୍ତି, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ଆଉ ଭଏସ୍ ଖରାପ ତ ହେଇଥିଲା, ଆପଣମାନେ ଜାଣିଛନ୍ତି। ତା ବାଦ ଆମ ନଟିଆ କମେଡ଼ିରେ ଆଗକୁ ବହୁତ କିଛି ଘଟିବାକୁ ଯାଉଅଛି। କ'ଣ ସବୁ ଘଟିବାକୁ ଯାଉଅଛି, ସେସବୁ ଜାଣିବା ପାଇଁ ଉତ୍କଳ କାର୍ଟୁନ୍ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିଥାନ୍ତୁ, ନଟିଆ କମେଡ଼ିକୁ ଦେଖୁଥାନ୍ତୁ। ତା ସହିତ ଆଜି ମୁଁ ଆସିଛି ଦେଖା କରିବାକୁ, ମାନେ ମୁଁ ଦେଖା କରିବାକୁ ଆସିନି, ସିଏ ଆସିଥିଲେ ତ ଦେଖା ହେଇଗଲେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଗୁଲି ସାର୍ଙ୍କ ଝିଅ ପୂଜା। ପୂଜା ନା ପିଙ୍କି ନା କୁନ୍ତି ଆଇ? ହଁ, ସେ ଦେଖିବା କ'ଣ ସିଏ ତ ସିଏ କ'ଣ କହୁଛନ୍ତି ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ।
ଆରଥର କହିଥିଲି ଏଇ ଭଏସ୍ରେ କହିଲେ କେହି ଶୁଣିବେନି, ସେ ଭୁଲିଗଲା। ହଉ, ଏବେ କହିଦେଉଛି, ଏଇ ଭଏସ୍ରେ କେହି କହିଲେ ଶୁଣିବେନି, ତମ ଭଏସ୍ରେ କୁହ। ଦର୍ଶକ ବନ୍ଧୁ, ନେଉଳ ବନ୍ଧୁମାନେ, ଆପଣମାନଙ୍କୁ ଯେଉଁ ପଚାରିଥିଲି ଯେଉଁ ବଡ଼ ବଡ଼ିଆ ଡାକଟା କେଉଁ ଟାଇମ୍ରେ ହୁଏ, କେମିତିକା ତାକୁ ଡାକନ୍ତି, ସେଥିରେ ଯେଉଁମାନେ ନାଁ ମାନେ କହିଛନ୍ତି ଯେଉଁଟା ଠିକ୍ଠାକ୍ ଆନ୍ସର୍, ସେମାନଙ୍କ ନାଁ ମୁଁ ଏବେ କହିଦେଉଛି। ଟିକେ ଚଷମାଟା ଲଗେଇଦିଏ, କ୍ଲିଅରଲି ଭିଜିବୁଲ୍ ହେବ, ନହେଲେ ଦେଖାଯାଉନି। କାହ୍ନା ପ୍ରଡକ୍ସନ୍ 1341 ଭାଇ, ସିଏ ଲେଖିଛନ୍ତି ଦୀପାବଳି ଭାଇ, ଠିକ୍। ତାପରେ ମାଳତୀ ମହାପାତ୍ର, ସିଏ ବି ଲେଖିଛନ୍ତି ଦୀପାବଳି। ତାପରେ ଆଉ ଜଣେ ୟୁଜର, ତାଙ୍କ ନାଁ କ'ଣ ନାହିଁ କିଛି, ସେ ବି ଦୀପାବଳି ଲେଖିଛନ୍ତି। ୟୁନିକ୍ ଆଇଡ଼ିଆ, ସିଏ ବି ଦୀପାବଳି ଲେଖିଛନ୍ତି। ଆଉ ଚନ୍ଦନ ନାୟକ ଭାଇ, ସିଏ ବି ଲେଖିଛନ୍ତି ଦୀପାବଳି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ବଡ଼ ବଡ଼ିଆ ହୋ ଅନ୍ଧାରରେ ଆଲୁଅରେ ଯାଏ, ବସି 22 ପାହାଚେ ଗଡ଼ ଗଡ଼ଉଥାଏ। ମାନେ ଆର ଗୀତଟା ଆଉ ଏତିକି ଅଛି ନା ଆଉ ଆଗକୁ ଅଛି, ସେଇଟା ବି ଟିକେ ଲେଖିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଜଣେ ଭାଇ, ସିଏ ବି ଦୀପାବଳି ଲେଖିଛନ୍ତି। ସିଏ ବି ଆଉ ଜଣେ ଲେଖିଛନ୍ତି ୟୁଜର ଯିଏ, ତାଙ୍କ ନାଁଟା ଆକ୍ଚୁଆଲି ନାହିଁ, ଖାଲି ଲେଖା ହେଇଛି ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସ, ବଡ଼ ବଡ଼ିଆ ହୋ ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, 22 ପାହାଚେ କୈବଲ୍ୟ ଖାଇ ଅନନ୍ତକୁ ଚାହିଁଥା। ଆରେ ସେଇଦିନ ମୋତେ ଏଇଟା କହିବାକୁ କହୁଥିଲ ନା, ସେଇଟା ଏଇଟା ଯାଉ, ଏଇଟା ଗୋଟେ ଭଲ ଲେଖାଟା ହେଲା। ମୁଁ ତ ସେଦିନ ଡାଇଲଗ୍ଟା ଏଇଟା ଜାଣିପାରିଲିନି। ତାପରେ ଆଉ ଜଣେ ଭାଇ ଲେଖିଛନ୍ତି ଦୀପାବଳି, ଅବିନାଶ ରାଉତ ଭାଇ, ସିଏ ବି ଲେଖିଛନ୍ତି ଦୀପାବଳି ବଡ଼ ବଡ଼ିଆ ଡାକାଯାଏ, ହଁ ଠିକ୍। ତାପରେ ଫ୍ୟାକ୍ଟ ବୟ ଟୁନା, ସିଏ ବି ଲେଖିଛନ୍ତି ବଡ଼ ବଡ଼ିଆ ଦୀପାବଳି, ବିଗ୍ ଫ୍ୟାନ୍ ଭାଇ। ଜଗନ୍ନାଥ ଭାଇ ଲେଖିଛନ୍ତି ଭାଇ 2K complete. ହଁ ଭାଇ, 2K ଆପଣମାନଙ୍କୁ ଭଲ ପାଇବା ପାଇଁ 2K complete ହେଇଗଲା। ଏମିତି ଭଲ ପାଇଥିଲେ ଆହୁରି ଆଗକୁ ବଢ଼ିପାରିବା। ସେଠି ସିଏ ବି ଲେଖିଛନ୍ତି ବଡ଼ ବଡ଼ିଆ ଗୀତଟା ଆମର ଦୀପାବଳିରେ ଗାଆନ୍ତି, ଠିକ୍, ଦୀପାବଳିରେ ଗାଆନ୍ତି। ଆଉ ସେଇଟା କପାକାଠିରେ କ'ଣ ସେଇଟା ପୂଜା ଫୂଜା କରିକି ଗାଆନ୍ତି ନା କ'ଣ, ସେଇଟା ମୁଁ ଜାଣିନି ଠିକ୍ ସେ। କପାକାଠି ନା କାଉଁରିଆ, କାଉଁରିଆ କାଠି, ହଁ, ସେ କପାକାଠି ବି କେତେ ଆଡ଼େ କୁହନ୍ତି। ତାପରେ ଦିନେଶ ସାହୁ ଭାଇ ବି ଲେଖିଛନ୍ତି ଦୀପାବଳି ପ୍ଲିଜ୍ ନେଉଳ ଭାଇ ମୋ ନାଁ କୁହନ୍ତୁ। ରାମଚଣ୍ଡୀ ଟକା ଦିନେଶ, ଓମ୍, ଚିକୁ, ପପୁ, ଦୟାଲ, ସୁନୀଲ, ଅଭୟ, ଶୁଭ, ବିବେକ, ସନ୍ତୋଷ, ରାଜା ଭାଇ, ତମ ସମସ୍ତଙ୍କୁ ମୋ ତରଫରୁ, ଇରେ ମାଛା, ଆରେ ହେ, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ସମସ୍ତେ ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରିବ, ନହେଲେ ଅସୁବିଧାର ସମ୍ମୁଖୀନ ହେବ। ହଁ, ତାପରେ ଶ୍ରୀଧର କୁମାର ସେଠି ଭାଇ ଲେଖିଛନ୍ତି ବଡ଼ ବଡ଼ିଆ ଦୀପାବଳିରେ ଡକାଯାଏ। Gaura sir, you are in my heart, God bless you. ପୂଜାକୁ ବି ଆକ୍ସନରେ ଆଣିବେ ପ୍ଲିଜ୍। ଏଇ ଭିଡ଼ିଓରେ ପୂଜା ତ ଅଛି, ଆପଣମାନେ ଦେଖିପାରିଲେ। ତାପରେ ବଡ଼ ବଡ଼ିଆ ଦୀପାବଳି ଡାକନ୍ତି ଈଶ୍ୱର ଚନ୍ଦ୍ର ଭାଇ, ସିଏ ବି ଲେଖିଛନ୍ତି। ତ ଏତିକି ଜଣ ଥିଲେ। ଫେସବୁକ୍ରେ ଯେଉଁମାନେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସେଇଟା ଆକ୍ଚୁଆଲି ମୁଁ ସେମାନଙ୍କ ନାଁ କହିପାରୁନି ଏଥିପାଇଁ, କାହିଁକିନା ଫେସବୁକ୍ରେ ବହୁତ ଗୁଡ଼ା ଗ୍ରୁପ୍ରେ ସେୟାର ହେଇଛି, କେଉଁ କେଉଁ ଗ୍ରୁପ୍ରେ ସେୟାର ହେଇଛି, କ'ଣ ହେଇଛି, ସେଇଟା ମୁଁ ଠିକ୍ସେ ଜାଣିପାରୁନି। ତ ଯଦି ଯେଉଁମାନେ କମେଣ୍ଟ ଦେଇଛନ୍ତି, ୟୁଟ୍ୟୁବ୍ରେ କମେଣ୍ଟ ଏଇଭଳିଆ ଦେଲେ ମୁଁ ୟୁଟ୍ୟୁବ୍ରେ ହିଁ ଆପଣମାନଙ୍କ ନାଁଟା କହିପାରିବି, ମେନସନ୍ କରିପାରିବି। ଫେସବୁକ୍ ହେଲାକୁ ମୁଁ ଖୋଜିକି ପାଉନାହିଁ ଯେ କେଉଁଠି କାହା ନାଁ ଅଛି, ସେଥିପାଇଁ ମୁଁ କହିପାରୁନାହିଁ। ଆପଣମାନଙ୍କ ପାଖରେ ମୁଁ ସରି କହୁଛି। ଆଉ ଆମର ଏଇ ନେକ୍ସଟ ଏପିସୋଡ଼ ଆସୁଛି ଏବେ, କ'ଣ କ'ଣ ତିନିଟା ଏପିସୋଡ଼ ଡବିଂ ହେଲା, ତ ସେଗୁଡ଼ା ନାଁ ମୁଁ କହିବିନି। ନେକ୍ସଟ ବ୍ଲଗ୍ରେ ପୁଣି ନାଁ କହିବି। ନେକ୍ସଟ ବ୍ଲଗ୍ରେ ଆଉ କାହା ସହିତ ହୁଏତ ଦେଖା କରିପାରେ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି, ଆପଣଙ୍କର ପ୍ରିୟ ପୂଜା।
ତ ଏଇ ଭଏସ୍ଟି କେମିତି କ'ଣ ଲାଗିଲା ଆପଣଙ୍କୁ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନା ନା, କମେଣ୍ଟ କରିକି ଜଣାନ୍ତୁ, ଆଉ ବାକି ଲାଇକ୍, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଶୁଣିବା ଆମେ ଯେଉଁ ଆମ୍ବୁଲ ଚୋରି କରତେ ଯାଉନି ନା, ଆମେ ଏଇ ଯେଉଁ ନଟିଆ ଯେତେବେଳେ ଯାଏ ପୂଜା ପାଇଁ, ଯେତେବେଳେ ଆମ୍ବୁଲ ଶୁଖାଇଥାଏ କାହା ଘରେ? ଭୀମା ବୁଢ଼ା ଘରେ। ତା ସ୍ତ୍ରୀ ଯେଉଁ ଅଛି, ତା ନାଁ କ'ଣ କହିଲ? ବାସ୍, କୁନ୍ଥି ଆଇ। ସେ କୁନ୍ଥି ଆଇକୁ ଟିକେ ଶୁଣିବା। କୁନ୍ଥି ଆଇ, ଇରେ ମାଛା, ଆରେ ହେ, ଆର କହୁନ କାହିଁକି?
ହଁ, ସମସ୍ତେ କେମିତି ଅଛ ବା? ହେ, କଣ ଆମ ସେ ନଟିଆ କୁଏ, ହେ କଣ ଗାଇଜି ନା କଣ ଗୋଟା କୁଏ? ହେ ଗାଇ, ଆ କେମିତି ଅଛ ସମସ୍ତେ? ଭଲ ଅଛ? ହେ, ମୁଁ ବି ଭଲ ଅଛି ବା।
ଗାଈ ନା ବାଛୁରୀ? ହାଇ ଗାଈ, ସେଇଟାକୁ ସେ ଗାଈ। ତ କୁନ୍ଥି ଆଇ ଆଜି ବୋଧେ ଦୁର୍ଗା ପୂଜା ପାଇଁ ଭୀମା ବୁଢ଼ା ବୋଧେ ତା ପାଇଁ ଶାଢ଼ୀ ଆଣିଦେଇଛି, ସେଥିପାଇଁ କୁନ୍ଥି ଆଇ ଭଲ ମୁଡ଼ରେ ଥିଲେ। ଆଉ ବାକି ରହିଲା ପିଙ୍କି, ତ ପିଙ୍କି କଥା ଶୁଣି।
ହେ, ସେ ବୁଢା ଆମ ପାଇଁ ଶାଢୀ ଆଣିବ? ମଲା ମର, ଇଏ କଣ କହୁଛୁ ବାଟକା?
ମାରିକି ମୋ ମୁଣ୍ଡରେ ନାହିଁ ଚକୁଳି ପିଠା କରିସାରିଲାଣି, ଭେଜାକୁ ଚକୁଳି ପିଠା କରିଦେଲା। ଏ କୁନ୍ତି ଆଇ, ହଉ, ଆଜି କୁନ୍ତି ଆଇ କ'ଣ ଖାଇକି ଆସିଛ କୁହ? ମେକଅପ୍ ଫେକଅପ୍ ନେଇନ, କୁହ କିସ ଖବର?
ନାଇଁ ସାଙ୍ଗମାନେ, ଏମିତିରେ ବି ମୁଁ ମେକଅପ୍ ନିଏନି।
ଏମିତିରେ ବି ଗୋଲି ମାଷ୍ଟର ଝିଅ ସୁନ୍ଦର।
ହଁ, ଆପଣ କହିପାରିବେ, କିନ୍ତୁ ମୁଁ ସୁନ୍ଦର ନୁହେଁ। ବଟ୍ ମୋତେ ଭଲ ଲାଗେ ବିନା ମେକଅପ୍ରେ ରହିବା ପାଇଁ, ତ ମୁଁ ସବୁବେଳେ
ଖାଲି ଖାଲି ଟିକେ କଷ୍ଟଲି ଲିପଷ୍ଟିକଟାକୁ ଉଠରେ ଗାରେଇ ଦେଇକି ଆସେ, ମାନେ ବିନା ମେକଅପ୍ରେ ରହିବାକୁ ଭଲ ଲାଗେ।
ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି କି without lipstick we are nothing.
ଘରକୁ ତମେ ପ୍ଲାଷ୍ଟର କରିଦିଅ, ଠିକ ହବ, ଚଳିବ, କିନ୍ତୁ କଲର ନ କଲେ ଚଳିବନି, ଠିକ ସେଇଭଳିଆ କଥା।
ହଁ, ଏକ୍ଜାକ୍ଟଲି। ଆଉ ମୋର ଆଜି
ଆମ ନଟିଆ କମେଡି ବିଷୟରେ କ'ଣ କହିବ କୁହ?
ନଟିଆ କମେଡି ଆପଣମାନେ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି କୁହନ୍ତୁ।
ନା। ଆପଣମାନେ ଦେଖନ୍ତୁ ମାନେ ସେ କେହି ଦେଖୁନାହାନ୍ତି ନା କ'ଣ? ଆପଣମାନେ ଦେଖନ୍ତୁ, ଆରେ କେମିତି କ'ଣ ହଁ।
ସେ କହିବି। ଅଧିକ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଜକୁ, ଆଉ ଯଦି ଭଲ ଲାଗୁଛି ନଟିଆ କମେଡ଼ି ତ କମେଣ୍ଟସରେ ଆପଣଙ୍କର ରାୟ ଜଣାନ୍ତୁ। କେଉଁ ଟାଇପ୍ର ଭିଡ଼ିଓଜ୍ ଆପଣ ଚାହୁଁଛନ୍ତି, କେଉଁ ରିଲେଟେଡ଼୍, ସେଇ ସବୁ ଆପଣ କଣ୍ଟେଣ୍ଟ ବି ଦେଇପାରିବେ, ଆମେ କରିବାକୁ ଚାହିଁବୁ। ଯିବା ମୁନା?
ହୁଁ।
ପିଙ୍କି, ଦେଖିଲୁ, ନେଉଳ ଆମକୁ ନ ଦେଇ କେମିତି ଦେଖେଇ ଦେଖେଇ କଇଁଆ ଖାଉଛି। ବାପା, ନେଉଳ ଆମକୁ ଦେଖେଇ ହେଇ କଇଁଆ, ବାପା, ନେଉଳ ଆମକୁ ଦେଖେଇ ହେଇ କଇଁଆ ଖାଉଛି। ହଁ ସାର୍, ସେ ଖାଉଥିଲା, ଆମେ ବା ଆମ ନିଜ ଆଖିରେ ଦେଖିଛୁ। ଏ ବା ବାସ୍ନା ହଉଥିଲା ପରା।
ନଟିଆ ବିଷୟରେ କ'ଣ କହିବ?
ନଟିଆ ବିଷୟରେ କ'ଣ କହିବି? ନଟିଆର ମୋର ଆଉ ପଡୁନି।
ସିଙ୍ଗାଣି ନାକ।
ସିଏ ତ ତା ନାକରୁ ଖାଲି ସବୁବେଳେ ସିଙ୍ଗାଣି ଗଳୁଛି, କାଳିଆ ମୁହଁଟା ତ।
ଆଉ ଗେଣ୍ଡୁ ତାହେଲେ କ'ଣ କୋଇଲା? ନଟିଆ କାଳିଆ ମୁହଁ।
ନଟିଆ କଳା, ଗେଣ୍ଡୁ ହଉଛି ଅଙ୍ଗାର, ସେଥିପାଇଁ। ଆଉ ମତେ ସେମାନେ ଦି ଜଣ ଭଲ ଲାଗନ୍ତିନି, ଖାଲି ସାଙ୍ଗ ବୋଲି ସେଥିପାଇଁ ଟିକେ ରହିବା କଥା, ତାଙ୍କ ସହିତ କଥା ହେବା କଥା, ଆଉ କଣ।
ଆଲୋ ପୂଜା, ଆ କାଇଁ ଖାଇବାନି? ତୋ ବାପାଙ୍କର କଣ ପଇସା ସରିଯିବ? ଆ ଭାଇ, ଆ ଗୋଟାଏ ବିରିୟାନୀ କୋଉ କୂଳକୁ ହେଲାନି, ଆଉ ଗୋଟାଏ ଗୋଟାଏ ଦିଅ। ପିଙ୍କି ଭଏସ ଟିକେ କଲ। ସାଙ୍ଗମାନେ, ଆଜି ପାଇଛେ ମାନେ ଟୋଟାଲ ଗୋଟେ ମାନେ କ'ଣ ଯୋଉ କୁହନ୍ତି ପୁରା ଫ୍ୟାମିଲି ପ୍ୟାକ୍ ଭଳିଆ ଆଇସ୍କ୍ରିମ୍ ଯୋଉ ଆଣନ୍ତି, ସେଇଭଳିଆ ପୁରା ପ୍ୟାକ୍ ଶୁଣିଦେବା।
ଆକ୍ଚୁଆଲି ପିଙ୍କି ଭଏସ୍ ହେଉଛି ମୋର ରିଅଲ୍ ଭଏସ୍। ଏଇଟା ଯୋଉ ମୁଁ ଯେମିତି କଥା ହେଉଛି, ସେଇଟା ହେଉଛି ପିଙ୍କି ଭଏସ୍।
ଜମା ନୁହେଁ, ନାକର ଟାଣି କଥା ହଉଛି, ରିଅଲ ଭଏସ।
ନାଇଁ, ଏଇଟା ମୋର ରିଅଲ୍ ଭଏସ୍, ମୁଁ ଏଇଟା ହିଁ ପିଙ୍କି ଦିଏ। ଆଲୋ ପୂଜା, ତୁ କେମିତି ଅଛୁ? ଆଲୋ ଚାଲ, ଦଶହରା ମେଢ ଦେଖି ଯିବା। ଏଇଟା ହଉଛି ଏଇଟା ହଉଛି ପିଙ୍କିର ଭଏସ୍।
ନା, ସେମିତି ନୁହେଁ। ହେଇଲୋ ପୂଜା।
ଓ You don't know, okay?
ମା ହେ ପୂଜା, ହା ଦେଖ ଲୋ, କେଡେ କେଡେ ଢେଗା ଆଖିକୁ ଦେଖ, କେଡେ ଚାହିଁଛି ସିଏ, ଦେଖ ଲୋ ପୂଜା।
ହଁ, କିନ୍ତୁ ମୋର ଏଇଟା ରିଅଲ୍ ଭଏସ୍। ପୂଜା ଭଏସ୍କୁ ମୁଁ ଚେଞ୍ଜ କରିକି କୁହେ, ଆଉ କୁନ୍ତି ଆଇ ଭଏସ୍କୁ ବି ମୁଁ ଭଏସ୍ ଚେଞ୍ଜ କରିକି କୁହେ। ଆଉ
ଆଉ ସେ ଯୋଉ କାଣୀ ଅସୁରୁଣୀ ଆସିନଥିଲା ନା, ଗୋଟେ ଯୋଉ ଡାହାଣୀର ପ୍ରତିଶୋଧ, ଏନା ଆମେ ଦେଖିବା ସୁନ୍ଦରୀ ଝିଅ କେମିତି ଡାହାଣୀରେ ପରିବର୍ତ୍ତନ ହଉଛନ୍ତି। ଟିକେ ହେଲା ହେଲା।
ଭଏସ୍ ଏବେ ବହୁତ ଖରାପ ଅଛି, ସରି ସାଙ୍ଗମାନେ। ମାନେ ମୁଁ ଆକ୍ଚୁଆଲି
ତମେ ଦର୍ଶକ ମନରେ ଗଞ୍ଜେଇ ଦଉଛ, ହେଲା, ତାଙ୍କ ମନକୁ କଷ୍ଟ ଦଉଛ, 6 ଇଞ୍ଚର ଛାତିରେ 6 ମିଟର ଫାଟ ସୃଷ୍ଟି କରୁଛ।
ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ଆକ୍ଚୁଆଲି ଭଏସ୍ ଏବେ ବହୁତ ହିଁ ଖରାପ ଅଛି ଆଉ ବହୁତ ହିଁ କଷ୍ଟ ହୁଏ। ମୁଁ ମାନେ ସେଇ ଭଏସ୍ ଦେଲେ ଆପଣମାନଙ୍କୁ ଖୁସି କରିବାକୁ ମୁଁ ସେଇ କଷ୍ଟଟା ଉଠେଇଛି। ମୋତେ ବହୁତ ହିଁ କଷ୍ଟ ହୁଏ, ଫିର ବି ଆପଣମାନଙ୍କ ପାଇଁ।
ବହୁତ କଷ୍ଟ ହୁଏ। ରୁହ ରୁହ ରୁହ, ଆପଣମାନଙ୍କ ପାଇଁ।
ଓ, hello,
ରୁହ ରୁହ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
ଆପଣମାନଙ୍କୁ ଖୁସି ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ସେଇ ଭଏସ୍ କରୁଛି, କିନ୍ତୁ ଏବେ ତ ପସିବଲ ନୁହେଁ।
ହୁଁ ହୁଁ ହୁଁ
ଟିକେ କହିଦଉଛି। ଜଲ ବାଙ୍କା ଥଲ ବାଙ୍କା ଆମୁକେର କାୟା ବାଙ୍କା ଡାଇନ ଦୃଷ୍ଟି ପଡ଼ନ ପାଣି ଓମ୍ ହ୍ରିଂ କ୍ରିଂ ସ୍ୱାହା। Thank you ସାଙ୍ଗମାନେ।
ଏ ଦେଖରେ, କିଏ କୋଉଠି ମୂଷା ବେଙ୍ଗ ନେଉଳ ହେଇଗଲା, ଦେଖରେ, ମନ୍ତ୍ର ଫୁଙ୍କା ହେଇଛି। ଦେଖୁଛନ୍ତି ତ?
ହଁ, ସାଙ୍ଗମାନେ।
କେତେ କଷ୍ଟ କରୁଛନ୍ତି ସିଏ, ମାନେ ଏତେ କଷ୍ଟ କରୁଛନ୍ତି ଯେ କଣ୍ଟାରେ ଚାଲୁଛନ୍ତି, ନିଆଁରେ ଶୋଇ ପଡୁଛନ୍ତି। ବହୁତ କଷ୍ଟ ନା, ଆଉ କ'ଣ କହିବ?
ହଁ, ନିହାତି। ଆମେ ତ କଷ୍ଟ କରୁଛୁ ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆପଣମାନେ ବି ଆମକୁ ଟିକେ ସେତିକି ସହଯୋଗ କରନ୍ତୁ। ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ ଆଉ ଦେଖନ୍ତୁ। କିଛି ବି ରାୟ ଯଦି ଦେବାକୁ ଚାହୁଁନ୍ତି, କମେଣ୍ଟସରେ ଆପଣ ଦେଇପାରିବେ।
କମେଣ୍ଟ ତ ସିଏ ମୋ ମୋବାଇଲରେ କମେଣ୍ଟ ଦେଇଦେବେ, ସିଏ ତ ପଢିପାରିବନି। ଯିଏ ଯାହା ଗାଳି ଗୁଲଜ କଲା, ରହୁନ, ଯିଏ ଯାହା ଗାଳି ଗୁଲଜ କଲା ସେଟା ମୁଁ ଶୁଣିବି, ଆଉ କମେଣ୍ଟ ଦିଅନ୍ତୁ କହିଦଉଛି।
ନାଇଁ, ଆପଣ ନଟିଆ କମେଡ଼ି ମାନେ ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲ, ଆମର ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କରିଦେଲେ।
ଆଉ ଭିଡ଼ିଓସ୍ ଯାହା ପଡ଼ିବ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖିଲେ। ହଁ, କଲେ। କଲେ।
ବାସ୍, ଏତିକି ମୁଁ କହିବି।
ହଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ରହିଲି।
ଭାରତ ମାତା କି ଜୟ, ନା ଆଉ କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ।
ବାସ୍। ହଉ।
ବାସ୍ ସେତିକି।
କହିଲ, ଏଇ ଯୋଉ ଆଗକୁ ଶିଶୁ ଦିବସ ଆସୁଛି, ମୁଁ କ'ଣ ଶୁଣିବାକୁ ପାଇଲି ସାର୍ଙ୍କୁ ପଟେଇକି ତମେ ଖାଇ ଦେଇଛ, ମାନେ ତମ ବାପାଙ୍କୁ ଗଲି ସାର୍ଙ୍କୁ ପଟେଇକି କ'ଣ ଆଗୁଆ ସବୁ ମିଠା ଫିଠା ଖାଇ ଦେଇକି ରଖିଦେଇଛ, ଆମ ପାଇଁ କିଛି ନାହିଁ।
ତମ
ବିରିୟାନୀ କ'ଣ?
ହଁ, ବିରିୟାନୀ ମୋ ଫେଭରେଟ୍ ବିରିୟାନୀ, ସେଟା ମୁଁ ମଗେଇ ଖାଇଲି।
ତ ଆଁ?
ମୋ ବାପା। Who the hell are you?
High, ମତେ ଚିହ୍ନିରେ। ଏବେ ଦେଖିବ ସାଙ୍ଗମାନେ, ମୁଁ କିଏ ଟିକେ କମେଣ୍ଟରେ ଲେଖିଦେଲେ, ଇରେ ବାଛା, ଆରେ ହେ, ଆରେ ଇଏ ପୂଜାର ସତରେ କଥାବାର୍ତ୍ତା ଠିକ ନାହିଁ। ନଟିଆ କହୁଥିଲା ଆକୁ ତା ଚୁଟିକୁ ନେଇକି କାଟିକି ସୁନୁ ପାମ୍ପୁଡ଼ି ଖାଇବ।
ତୋର ତ ବହୁତ ବଡ ସାହସ, ତୁ ମତେ କହୁଛୁ? ହଁ, ଦେଖିବୁ ଏବେ ବାପାଙ୍କୁ କହିକି ତତେ କେମିତି ମାଡ଼ ଖୁଆଇବି।
ଆରେ ଡାଙ୍ଗ, ଆରେ ଦେଖ ରେ, ଇଏ କ'ଣ ଏମିତି ହଉଛି? ଆଉ ଶୁଣୁ ଶୁଣୁ, ଘରୁ ଆସିଲା ବେଳେ ଗୋଟେ ବିଛୁଆତି ନେଇକି ଆସିଥିବୁ, ଏ ପୂଜାକୁ ପାନେ ଦବା ହେଲା।
ହଇରେ ଢେଗା ଆଖିଆ, ତୁ କଣ ଏମିତି କହୁଛୁ ମୋ ସାଙ୍ଗକୁ? ଦେଖିବୁ ଏଇନେ ମୁଁ ଏଇନେ କଣ କରିବି। ରହ, ତୋତେ ଦଉଛି, ରହ।
ଖାଲି ଡାଙ୍ଗ ନାହିଁ ନା କହିଥାନ୍ତା, ପିଙ୍କି ଦିଦି, ତୁ ମୋ ନେଉଳ ଭାଇକୁ ଏମିତି କହୁଛୁ, ରହିତା। ତ ସାଙ୍ଗମାନେ, ପୂଜାର ବଦମାସି ଆଉ କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗିଲା? ପୂଜା, ପିଙ୍କି, କୁନ୍ତି ଆଇ, ତାପରେ ଡାହାଣୀ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ତା ସହିତ ଆମର ନୂଆ ଏପିସୋଡ଼ ବହୁତ ଗୁଡ଼ାକ ଆସିବାକୁ ଯାଉଛି, ଯାହାକି ମାନେ ବହୁତ ମଜାଦାର ଏପିସୋଡ଼ ହେଇଛି, ବହୁତ ଶିକ୍ଷଣୀୟ ଜିନିଷ ବି ତ ଅଛି। ଆମେ ତ ସବୁବେଳେ ଶିକ୍ଷଣୀୟ ଜିନିଷ ହିଁ କରୁ। ତ ସେସବୁ ଜିନିଷ ଦେଖିବା ପାଇଁ ଉତ୍କଳ କାର୍ଟୁନ ୱାର୍ଲଡ ସହିତ ଯୋଡ଼ିକି ଥାଆନ୍ତୁ। ତ ଏଇ ଯାହା ପୂଜା ଆଉ ନେଉଳର କଥାବାର୍ତ୍ତା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଯଦି ଆଜି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ଏ ଚ୍ୟାନେଲ୍ ଆଗକୁ ବଢ଼ିପାରିବ ନାହିଁ। ଆପଣମାନଙ୍କ ଭଲ ପାଇବା ପାଇଁ ନେଉଳ ଆଜି ଇରେ ବାଛା ଦୁଃଖ ମୋ ଭାଗ୍ୟରେ ଲେଖା କହି କହି ଚାଲିଛି। ଆପଣମାନଙ୍କ ଭଲ ପାଇବା ଥିଲେ ସେ ଦୁଃଖଟା ସୁଖରେ ପରିଣତ ହେଇଯିବ। ତେଣୁ ଆପଣମାନଙ୍କ ଦୁଃଖ ମାନେ ଆପଣମାନଙ୍କ ଭଲ ପାଇବା ବିନା ଆମେ ଅଧୁରା। ତ ଆପଣମାନଙ୍କ ଟିକେ ସ୍ନେହ ଭଲ ପାଇବା ଆମ ପାଇଁ ବହୁତ କିଛି କରିପାରିବ। ତେଣୁ ଏ ବ୍ଲଗ୍ଟିରେ ରଖିଲି, ଆଗକୁ ପୁଣି ଦେଖା।
ନା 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 ନା।